ଇଣ୍ଟରନେଟ୍ ଦୁନିଆ ବଡ଼ ଅଦ୍ଭୁତ। ଏଠାରେ କେତେବେଳେ କ'ଣ ହେଇଯିବ ତାହା କହିପାରିବେ ନାହିଁ। ଲୋକମାନେ ସୋସିଆଲ ମିଡିଆରେ ଷ୍ଟାର ହେବା ନେଇ ଏବଂ କିଛି ସମୟ ମଧ୍ୟରେ ଲାଇକ୍ସ ଓ ଫଲୋଅର୍ସ ବଢ଼ାଇବା ପାଇଁ କିଛି ବି କରିବାକୁ ପ୍ରସ୍ତୁତ। ଭାଇରାଲ ହେବା ଚକ୍କରରେ ବେଳେବେଳେ ଲୋକେ ଏମିତି କିଛି କରନ୍ତି ଯେ ସୋସିଆଲ ମିଡିଆରେ ଲୋକଙ୍କ କ୍ରୋଧକୁ ବଢ଼ାଇ ଦିଅନ୍ତି। ଅନେକ ସମୟରେ ଦେଖାଯାଏ ଯେ କିଛି ଲୋକ ମାରାତ୍ମକ ଷ୍ଟଣ୍ଟ ମଧ୍ୟ କରନ୍ତି। ବର୍ତ୍ତମାନ ସେମିତି ଏକ ଭିଡିଓ ଭାଇରାଲ ହୋଇଛି। ଭିଡିଓରେ ଏହା ଦେଖିବାକୁ ମିଳିଛି ଯେ କିଛି ଲୋକ ରିଲ୍ କରିବା ଚକ୍କରରେ ନିଜ ସାଙ୍ଗକୁ ଟେପ୍ ଓ ପ୍ଲାଷ୍ଟିକରେ ଗୁଡ଼େଇ ଚଳନ୍ତା କାର୍ କବାଟରେ ଟାଙ୍ଗି ଦେଇଛନ୍ତି। ଭିଡିଓ ସାମ୍ନାକୁ ଆସିବା ମାତ୍ରେ ସୋସିଆଲ ମିଡିଆରେ ଲୋକଙ୍କ କ୍ରୋଧ ଉଠିଛି। ଏଥିସହ କିଛି ଲୋକ ପୋଲିସ ପାଖରେ ଦାବି କରିଛନ୍ତି ଯେ ଏହି ବ୍ୟକ୍ତିଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଏହି ଭିଡିଓ ଇନଷ୍ଟାଗ୍ରାମରେ @SumitGulDube ନାମକ ହ୍ୟାଣ୍ଡେଲରେ ଏପ୍ରିଲ 12ରେ ପୋଷ୍ଟ କରାଯାଇଥିଲା, ଯାହା ଜନସାଧାରଣଙ୍କ କ୍ରୋଧର କାରଣ ହୋଇଛି।
आपको डर नहीं लगता?
डर? जो लोग डर कर जिंदगी गुजारते हैं, वो उम्र भर जीना शुरू ही नहीं करते।
ଏହି ଭିଡିଓ ଦେଖିବା ପରେ ଆପଣ ମଧ୍ୟ ବୁଝିପାରିବେ ଯେ ପ୍ରସିଦ୍ଧ ହେବା ପାଇଁ ଲୋକମାନେ ନିଜ ଜୀବନକୁ ବିପଦରେ ପକାଇବାକୁ ବି ପଛଉନାହାନ୍ତି। ଭିଡିଓ ଦେଖିବା ଲୋକମାନେ କହୁଛନ୍ତି, ସୋସିଆଲ ମିଡିଆରେ ଲୋକପ୍ରିୟ ହେବା ପାଇଁ କାହାର ଜୀବନକୁ ବିପଦରେ ପକାଇବା କେତେଦୂର ଠିକ୍? କିଛି ଲୋକ ଏହାକୁ ସମାଲୋଚନା କରୁଥିଲା ବେଳେ କିଛି ଲୋକ ଏହାକୁ ଟ୍ରାଫିକ୍ ନିୟମର ଉଲ୍ଲଂଘନ ବୋଲି ମଧ୍ୟ କହିଛନ୍ତି। ଏହା ସହିତ ସେମାନେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ପୋଲିସକୁ ଅନୁରୋଧ କରିଛନ୍ତି। Bureau report, news Lopita.